ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ହିସାବରେ କାମ କରେ। ବର୍ତ୍ତମାନ ଆମର ଯେଉଁ ରିଜନାଲ ଅଫିସ୍ ଭୁବନେଶ୍ୱରରେ କାର୍ଯ୍ୟରତ।
ଆଚ୍ଛା, ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କେତେ ଇଫେକ୍ଟ ପକାଇବ?
ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ଆମର RBI ଦ୍ୱାରା ଏଇଟା ଗୋଟେ ପବ୍ଲିକଙ୍କ ପାଇଁ ଗୋଟେ ବା ଜାଗରୁକତା ପାଇଁ ଏ ପ୍ରୋଗ୍ରାମ ଚାଲିଛି। ନଭେମ୍ବର 1ରୁ ଏଇ ମାସ ଯାକ ଚାଲିବ, 30 ତାରିଖ ପର୍ଯ୍ୟନ୍ତ। ଆମେ ବର୍ତ୍ତମାନ ଦେଖିବା ମେନଲି ଆମର ଯେତେ ବ୍ୟାଙ୍କିଙ୍ଗର ଯେତେ ପ୍ରକାରର ଆମ ସର୍ଭିସ୍ ଦେଉଛୁ ଏବଂ ତା ସହିତ ଆମର ଯେଉଁ ମେନଲି ହେଉଛି ଆମର ଡିଜିଟାଇଜେସନ୍ ବର୍ତ୍ତମାନ ଗୋଟେ ମେନ୍ ମୁଦ୍ଦା ହେଇଛି ବ୍ୟାଙ୍କିଙ୍ଗ ଆଗରେ। ଆଉ ତା ସହିତ ଆମର ବହୁତ ଗୁଡ଼ିଏ ଫ୍ରଡ଼୍ ବି ମାନେ ଘଟଣା, ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ଫ୍ରଡ଼୍ର ଶିକାର ହେଉଛନ୍ତି।
ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମ ଦ୍ୱାରା କେତେ ଇଫେକ୍ଟ ପଡ଼ିବ?
ଏଇ ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ଆମେ ଯଦିଓ ବହୁତ ଲୋକ ଆମେ ବର୍ତ୍ତମାନ ଜାଣିଛନ୍ତି, ବର୍ତ୍ତମାନ ପ୍ରତ୍ୟେକ ଜଣଙ୍କ ପାଖରେ ଆମେ ପ୍ରାୟ 10-12 ବର୍ଷ ପିଲା କ'ଣ, ତାଠୁ ଛୋଟ ପିଲା ପାଖରେ ବି ଆମେ ସମସ୍ତେ ମୋବାଇଲ ଦେଇଛୁ ଆଉ ପର୍ଟିକୁଲାରଲି ସ୍ମାର୍ଟଫୋନ୍ ସମସ୍ତଙ୍କୁ ମିଳିସାରିଲାଣି। ତାର ଯେମିତି ପ୍ରକୃତ ସଦୁପଯୋଗ ଆମେ ଭାବୁ ଯେମିତି ଜାଗରୁକତା ଦ୍ୱାରା ଫାଇନାନ୍ସିଆଲ ଫ୍ରଡ଼୍ ଆଟଲିଷ୍ଟ ନିଶ୍ଚିତ ଭାବରେ ରୋକାଯାଇପାରିବ। ଏ ସମସ୍ତେ ଏଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ।
ଠିକ୍ ଅଛି।